ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସବୁଠୁ ଚର୍ଚ୍ଚାର ବିଷୟ ଠାରୁ ଖବର ଆରମ୍ଭ କରେ, ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ନବୀନ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ବହୁ ଆଲୋଚନା ଥିଲା, କାରଣ 2 ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସିକି ନବୀନ ପଟ୍ଟନାୟକଙ୍କୁ ଦେଖା କରି ଯାଇଥିଲେ। ଏହାପରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା ପରେ ଆଲୋଚନା ହେଲା ଯେ ନବୀନ ପଟ୍ଟନାୟକ ମୋଦିଙ୍କ ସହିତ ଭେଟଘାଟରେ ଗୋଟେ ରାଜନୀତିକ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ ତାହା ଉପରେ ଫୁଲଷ୍ଟପ୍ ଲାଗିଯାଇଛି। ମାନେ ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର ହୋଇଛି, କିନ୍ତୁ କେବଳ ବିକାଶ ବିଷୟକୁ ନୁହେଁ। ଅର୍ଥାତ୍ ଭୁବନେଶ୍ୱରକୁ ଅନେକ ବିଦେଶରୁ ଏବଂ ଦେଶର ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ। କିନ୍ତୁ ଭୁବନେଶ୍ୱରରେ ଏୟାର ଟ୍ରାଫିକ୍ ଜାମ୍ ହେଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପାଖରେ ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏହା ସହ ଆଉ ଦୁଇଟି ଏୟାରପୋର୍ଟ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଏହା ସହ 8ଟି ଅସମ୍ପୂର୍ଣ୍ଣ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ କରିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହା ସହ ଭାରତ ନେଟ୍ 2 ଜରିଆରେ ପଞ୍ଚାୟତ ସ୍ତରରେ ଇଣ୍ଟରନେଟ୍ ବ୍ୟବସ୍ଥା ଏବଂ ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ବ୍ୟବସ୍ଥା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କ ଦାବି ଉପସ୍ଥାପନ କରିଛନ୍ତି। ଆଜି କିନ୍ତୁ ନୀତିଶ କୁମାର ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ ଭେଟିବା ସମୟରେ ତାଙ୍କ ସହିତ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଜେଡିୟୁର ନେତା, ସାଙ୍ଗରେ ଥିଲେ। ଉଦ୍ଧବ ଠାକରେଙ୍କୁ ଭେଟିବା ସମୟରେ ଅନ୍ୟପଟେ ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କର ମହାରାଷ୍ଟ୍ରରେ ସରକାର ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଲା। ମାନେ ଅର୍ଥାତ୍ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର 5 ଜଣିଆ ଖଣ୍ଡପୀଠ ମହାରାଷ୍ଟ୍ର ଉପରେ ରାୟ ପ୍ରକାଶ କରି କହିଲେ ଯେ ରାଜ୍ୟପାଳ ଯେଉଁ ଫ୍ଲୋର ଟେଷ୍ଟ ପାଇଁ ଡାକିଲେ ତାହା ନ୍ୟାୟସଙ୍ଗତ ହୋଇନାହିଁ। କିନ୍ତୁ ଯାହା ବି ମହାରାଷ୍ଟ୍ର ସରକାର ଗଠନ କରାଯାଇଛି, ସେଥିରେ ଅନେକ ଆଇନକୁ ଉଲ୍ଲଂଘନ କରାଯାଇଛି, କିନ୍ତୁ ଏକନାଥ ସିନ୍ଦେ ସରକାରକୁ ଆଶ୍ୱସ୍ତି ମିଳିଛି। ମାନେ ଅର୍ଥାତ୍ ଆଜି 5 ଜଣିଆ ଖଣ୍ଡପୀଠ ଏହା ବଡ଼ ବେଞ୍ଚ ନିଷ୍ପତ୍ତି ପାଇଁ କହିଦେଲେ ଏବଂ ସରକାର ଉପରେ କୌଣସି ନିଷ୍ପତ୍ତି ନେଲେ। ଏହାର ସବୁଠୁ ବଡ଼ କାରଣ ଦର୍ଶାଇଲେ, ଯଦି ଉଦ୍ଧବ ଠାକରେ ଇସ୍ତଫା ଦେଇନଥାନ୍ତେ ତାହେଲେ ତାଙ୍କୁ ପୁନଃ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାପିତ କରାଇ ପାରିଥାନ୍ତା, କିନ୍ତୁ ଆଉ ତାହା ସମ୍ଭବପର ନୁହେଁ। ଅର୍ଥାତ୍ ଏକନାଥ ସିନ୍ଦେ ଗୁଟ ଆଉ ବିଜେପିର ଗଠବନ୍ଧନ ସରକାର ମହାରାଷ୍ଟ୍ର ରହିବ ଏବେ, କିନ୍ତୁ ଏହାର ପର ନିଷ୍ପତ୍ତି ମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ସରକାର ହାତ ମାରିପାରିବେନି। କିନ୍ତୁ ଆଜି ନୀତିଶ କୁମାରଙ୍କ ଉପସ୍ଥିତିରେ ଉଦ୍ଧବ ଠାକରେ କହିଲେ ଗଣମାଧ୍ୟମକୁ ଯେ ଯେଉଁମାନଙ୍କୁ ମୋ ବାପା ରାଜନୀତିକୁ ଆଣିଥିଲେ, ମୋ ବାପା ତାଙ୍କୁ ମୋ ଶିବସେନାରେ ଆଶ୍ରୟ ଦେଇଥିଲେ, ଶିବସେନା ନେତା କରିଥିଲେ, ସେମାନେ ଗଦ୍ଦାରୀ କରିଛନ୍ତି। ମୁଁ ତାଙ୍କ ସହିତ ଫ୍ଲୋର ଟେଷ୍ଟକୁ କିପରି ଯାଇଥାନ୍ତି? ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲି, ସିଏ ମଧ୍ୟ ଦିଅନ୍ତୁ। କିନ୍ତୁ ଏହା ମଧ୍ୟରେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଯାଇଛି। ଏକରେ ତୃତୀୟ ସାମ୍ମୁଖ୍ୟ ନୀତିଶ କୁମାର ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଭେଟୁଛନ୍ତି। ଶରଦ ପାୱାରଙ୍କୁ ମଧ୍ୟ ନୀତିଶ କୁମାର ଭେଟିଛନ୍ତି। କିଛି ଦିନ, 2 ଦିନ ତଳେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ତା ପୂର୍ବରୁ ମମତା ବାନାର୍ଜୀ ଭେଟିଥିଲେ। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ନୀତିଶ କୁମାର ଭେଟିଛନ୍ତି। ଆଜି ନୀତିଶ କୁମାର ମହାରାଷ୍ଟ୍ର ଯାଇକି ଉଦ୍ଧବ ଠାକରେ ଭେଟିବା ଆଉ ସେଇ ସମୟରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତି ମହାରାଷ୍ଟ୍ର ସରକାରଙ୍କ ଯୋଉ ନୂଆ ସରକାର, ପୁରୁଣା ସରକାର ଭାଙ୍ଗି ଯୋଉ ସରକାର ଏବେ ଗଠବନ୍ଧନ ସରକାର ଚାଲିଛି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ନିଶ୍ଚିତ ଭାବେ ମହାରାଷ୍ଟ୍ର ରାଜନୀତିକୁ ଏକ ସରଗରମ ରାଜନୀତି ଦିଗକୁ ନେଇଯାଇଛି। ଏବଂ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଯଦି କଂଗ୍ରେସ ସପକ୍ଷରେ ଯାଉଛି, ଯାହା ସମ୍ଭାବନା ଦେଖାଯାଉଛି, ତେବେ ଗୋଟେ ପଟେ ମହାରାଷ୍ଟ୍ରରୁ ବିଜେପି ପାଇଁ ଏକ ବଡ଼ ପ୍ରଶ୍ନବାଚୀ, ଯେଉଁଭଳି ଭାବେ ସରକାରକୁ ଭାଙ୍ଗିକି ସରକାର ଗଠନ କଲେ। ଅନ୍ୟପଟେ ଯଦି କଂଗ୍ରେସ କର୍ଣ୍ଣାଟକରେ ସରକାର ଆସେ, ଏପଟେ ନୀତିଶ କୁମାର ବିରୋଧୀକୁ ଏକାଠି କରୁଛନ୍ତି, ଏହା ଏକ ବଡ଼ ସମସ୍ୟା 2024ରେ ଏନଡିଏ ସରକାର ପ୍ରତି ସୃଷ୍ଟି ହୋଇପାରେ। ଏହା ମଧ୍ୟରେ ପୁଣି ଆଜି ଦିଲ୍ଲୀ ସରକାରଙ୍କ ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଶୁଣାଇଛନ୍ତି। ଯେଉଁ କେନ୍ଦ୍ର, ଏଲଜି ଆଉ ଦିଲ୍ଲୀ ସରକାର ମଧ୍ୟରେ ବିବାଦ ବାରମ୍ବାର ଦେଖିବାକୁ ଯାଉଥିଲା, ଆଜି ତାହାର ଗୋଟେ ପ୍ରକାର ସମାଧାନ ହୋଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ନିର୍ବାଚିତ ସରକାର ଅର୍ଥାତ୍ ଆପର ସରକାର ମୁଖ୍ୟ କ୍ଷମତା କେନ୍ଦ୍ର ରହିବେ ବୋଲି ଆଜି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଦେଇଛନ୍ତି। ଏହା ସହ କେନ୍ଦ୍ର କୌଣସି ଶାସନ ଭାର ଦିଲ୍ଲୀ ଉପରେ ନେଇପାରିବ ନାହିଁ। ଏଲଜି କେବଳ ଯଦି କୌଣସି ଆବଶ୍ୟକତା ପଡ଼େ ସେ ଫାଇଲକୁ ଦେଖିପାରିବେ, କିନ୍ତୁ ତାହା ଉପରେ ନିଷ୍ପତ୍ତି ନେଇପାରିବେ। ତା ଉପରେ ଆଜି କଟାକ୍ଷ ମଧ୍ୟ ଆପଣ ନେତାମାନେ କରିଛନ୍ତି ଯେ ଏଥର ଏଲଜି ଯେଉଁ ଫାଇଲ ଦେଖିବାକୁ ଚାହିଁବେ, ଆମକୁ କହିଲେ ଆମେ ନେଇ ଦେଖେଇ ଆଣିବୁ। କାରଣ ଏଲଜି ଆଉ ଦିଲ୍ଲୀ ସରକାର ମଧ୍ୟରେ ବହୁ ବାଦ ବିବାଦ ବାରମ୍ବାର ଦେଖିବାକୁ ମିଳୁଥିଲା। ଏହା ସହ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିର୍ବାଚିତ ସରକାର ହିଁ ଅଫିସରଙ୍କ ଟ୍ରାନ୍ସଫର, ପୋଷ୍ଟିଂ ସବୁ କଥା ନିର୍ଦ୍ଧାରଣ କରିବେ, କେନ୍ଦ୍ର ସରକାରଙ୍କ କୌଣସି ହସ୍ତକ୍ଷେପ ରହିବ ନାହିଁ। ଅର୍ଥାତ୍ ଯେଉଁ ଦିଲ୍ଲୀକୁ ସରକାରକୁ ବଡ଼ କ୍ଷମତା ଆଜି ସର୍ବୋଚ୍ଚ ନ୍ୟାୟାଳୟ ଦେଇଦେଲେ। ଆଜି ଦିଲ୍ଲୀ ସରକାର ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ବହୁ ଆପର ନେତାମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଏହା ଦିଲ୍ଲୀବାସୀଙ୍କର ବିଜୟ। ମାନେ ଅର୍ଥାତ୍ କେନ୍ଦ୍ର ସରକାର ଏଲଜି ଆଉ ଆପ୍ ଭିତରେ ଯେଉଁ ସରକାର ଭିତରେ ଯେଉଁ ବାଦ ବିବାଦ ଥିଲା, ତାହାର ଏକ ପ୍ରକାର ଆଜି ସମାଧାନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କରିଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ରାଷ୍ଟ୍ରୀୟ ପ୍ରଯୁକ୍ତି ବିଦ୍ୟା ଦିବସ ଅବସରରେ ଦିଲ୍ଲୀରେ ଅନେକ ବିଜ୍ଞାନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଜଟଣୀରେ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ଶିଳାନ୍ୟାସ ଭିସି ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରଘୁପୁର ଗ୍ରାମ ପଞ୍ଚାୟତର ସତସ ଗଡ଼ିଆଠାରେ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଗୋଟେ ବଡ଼ ଖୁସି ଖବର ଆସିଛି। ଦେଶର ସବୁ ମିନି ଅଙ୍ଗନବାଡ଼ି, ମାନେ ଯେଉଁ ଛୋଟ ଛୋଟ ଅଙ୍ଗନବାଡ଼ି ଅଛି, ତାହାକୁ ପୂର୍ଣ୍ଣ ଅଙ୍ଗନବାଡ଼ି କରିବା ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିଷ୍ପତ୍ତି କରିପାରନ୍ତି। ଏହାର ସୂଚନା ଦେଇଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଜନତା ଦଳର ସଭାପତି ପୂର୍ବତନ ଆରସିପି ସିଂ ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶ୍ରୀ ସିଂ ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଏବଂ ଅଫିସରେ ଆଜି ଆଇଟିର ବଡ଼ ରେଡ୍। ଚମ୍ପୁଆ, କେନ୍ଦୁଝର, ଭୁବନେଶ୍ୱର ଶହୀଦନଗର ଥିବା ତାଙ୍କ ବାସଭବନ ଏବଂ ତାଙ୍କ ବାସଭବନ ପାଖରେ ଏକ ବିଲ୍ଡିଂ, ଚାରୋଟି ଜାଗାରେ ଆଜି IT cell income tax ଖିଲାପ ଅଭିଯୋଗରେ ବଡ଼ ରେଡ୍ ଚଲାଇଛି। ଏପର୍ଯ୍ୟନ୍ତ କ'ଣ ତାର ରେଡ୍ର ପରିଣାମ ହୋଇଛି ତାହା ଆସିନାହିଁ, କିନ୍ତୁ ରେଡ୍ ଏପର୍ଯ୍ୟନ୍ତ ଚାଲିଥିବା ସୂଚନା ମିଳୁଛି। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ଏକ ସରକାରୀ କ୍ୱାର୍ଟରରେ ଆଜି ବାଣ ବିସ୍ଫୋରଣରେ ଘରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି, ଯାହାକୁ ଦମକଳ ବାହିନୀ ଯାଇ ଅଗ୍ନି ନିୟନ୍ତ୍ରଣ କରିଥିଲେ, କିନ୍ତୁ ବାଣ ବିସ୍ଫୋରଣ କାରଣ ସ୍ପଷ୍ଟ ହୋଇନାହିଁ।
ସବୁଠୁ ବଡ଼ ଖବର ଆଉ ଗୋଟେ, ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ପାକିସ୍ତାନ ଇମ୍ରାନ ଖାଁକୁ ପାକିସ୍ତାନ ସେନା ଗିରଫ କରିବା ପରେ ପାକିସ୍ତାନରେ ନିଆଁ ଜଳି ଗୃହଯୁଦ୍ଧ ପରିସ୍ଥିତି ହୋଇଯାଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଶାନ୍ତ ହୋଇନାହିଁ ପାକିସ୍ତାନ। ଏହା ମଧ୍ୟରେ ଆଜି ସୁପ୍ରିମକୋର୍ଟ, ପାକିସ୍ତାନର ସୁପ୍ରିମକୋର୍ଟ ଇମ୍ରାନ ଖାଁଙ୍କୁ ତୁରନ୍ତ କୋର୍ଟରେ ହାଜର ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ ତାଙ୍କୁ ଜାମିନରେ ଛାଡ଼ି। ଇମ୍ରାନ ଖାଁ ଏବେ ଜେଲରୁ ମୁକ୍ତ ହେବା ପରେ ମଧ୍ୟ ସେ ସରକାରଙ୍କୁ ଟାର୍ଗେଟ କରିବା ସହ ସେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପାକିସ୍ତାନ ଯେଉଁଭଳି ଅଶାନ୍ତ ହୋଇଛି, ତାହା ପୂର୍ବରୁ ଏମିତି ପାକିସ୍ତାନରେ ଏହିପରି ପରିସ୍ଥିତି ବାଂଲାଦେଶ ପାକିସ୍ତାନରୁ ବାହାରିକି ବାଂଲାଦେଶ ହେବା ପୂର୍ବରୁ ଏଇଭଳି ପରିସ୍ଥିତି ଦେଖାଯାଇଥିଲା। ସେଇ ପରିସ୍ଥିତି ପାକିସ୍ତାନ ଦେଖିବାକୁ ମିଳୁଛି। ପାକିସ୍ତାନ ମାନେ ଅର୍ଥାତ୍ ଗୋଟେ କହିବାକୁ ଗଲେ ବିଷ ଫଳର ଗଛ ଲଗେଇଲେ ବିଷ ଫଳ ହିଁ ଖାଇବାକୁ ପଡ଼େ। ମାନେ ଅର୍ଥାତ୍ ପାକିସ୍ତାନରେ ଯେଉଁ ଆତଙ୍କବାଦର ମଞ୍ଜି ପୋତିଛନ୍ତି ପାକିସ୍ତାନର ପୂର୍ବତନ ଆଉ ଏବେର ସରକାର ମାନେ, ସେଇ ଯେଉଁ ଆତଙ୍କୀର ଖେଳ, ଆତଙ୍କର ଖେଳ ଏବେ ପାକିସ୍ତାନ ନିଜ ଭୂମିରେ ଦେଖୁଛି। ପାକିସ୍ତାନର ସେନା କର୍ମଚାରୀଙ୍କ ଘର ଧୂଆଁରେ ନିଆଁରେ ଧୂଳିସାତ ହେଉଛି, ସେନା ଉପରେ ଆକ୍ରମଣ ହେଉଛି, ସେନାର ପାଲଟା ଜବାବରେ ବିକ୍ଷୋଭକାରୀଙ୍କର ମଧ୍ୟ ଆହତ ହେଉଛନ୍ତି। ଗୋଟେ ଗୃହଯୁଦ୍ଧ ପାକିସ୍ତାନରେ ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ କୋର୍ଟ, ସୁନ୍ଦରଗଡ଼ ଅଦାଲତରେ ଆଜି 3 ଜଣ ଦୁଷ୍କର୍ମକାରୀଙ୍କୁ 20 ବର୍ଷର ସଜା ହୋଇଛି। ସମସ୍ତଙ୍କୁ 20 20 ବର୍ଷ ସଜା ଶୁଣିଛନ୍ତି ସୁନ୍ଦରଗଡ଼ ଅଦାଲତ। ଆଉ ଗୋଟେ ବଡ଼ ବିଷୟକୁ ଯିବା। ୟା ମଧ୍ୟରେ ଝାରସୁଗୁଡ଼ାରେ ଉପନିର୍ବାଚନ ଫଳ ପ୍ରକାଶ ପାଇନି, କିନ୍ତୁ 3 ଦଳ କଂଗ୍ରେସ, ବିଜେପି, ବିଜେଡି ନିଜର ବିଜୟ ନେଇ ଆଶା ବାନ୍ଧି ସାରିଲେଣି। ଆମେ ଗତକାଲି କହିଥିଲୁ ଝାରସୁଗୁଡ଼ାର ଯାହା ପରିସ୍ଥିତି ଦେଖାଯାଉଛି, ବିଜେଡି ସେଠି ଜିତିବାର ସମ୍ଭାବନା ଅଧିକ, କିନ୍ତୁ ଅନ୍ୟମାନେ ନିଜକୁ ହାରନ। ବିଜେଡିର ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ବିଜେଡି ବହୁ ଭୋଟ ବ୍ୟବଧାନରେ ଜିତିବ ସେଠି। ବିଜେପି ମଧ୍ୟ ନିଜର ବିଜୟ ଦାବି କରିଛି, କଂଗ୍ରେସ ମଧ୍ୟ ପଛଘୁଞ୍ଚା ଦେଇନି। କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ କହିଛି କଂଗ୍ରେସ ସେଠି ଜିତିବ। ନିର୍ବାଚନ ଫଳାଫଳ କହିବ କ'ଣ ହବ, କିନ୍ତୁ ସମସ୍ତଙ୍କ ଅପେକ୍ଷା ଏବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳ ଉପରେ। କାହିଁକି ଆଉ ଯଦି ଝୁଲା ସରକାର ହେଲା ତେବେ ଜେଡିଏସ୍ ପୁଣି ସେଠି ନିର୍ଣ୍ଣାୟକ ଭୂମିକା ନେବ ପୂର୍ବ ପରି। ଆଉ ସେ ଯେଉଁ ମେଣ୍ଟ ସରକାର ଯଦି ବିଜେପି ସହିତ ହେଲା ତେବେ ସରକାର ସ୍ଥିର ସରକାର ହୋଇପାରେ, କିନ୍ତୁ ଯଦି କଂଗ୍ରେସ ସହିତ ଜେଡିଏସ୍ ମେଣ୍ଟ ହେଉଛି ତେଣୁ ଫେରେ ବିଜେପି କିନ୍ତୁ ରହିବା ଦଳ ନୁହେଁ। ପୂର୍ବ ପରି ମିଶନ ଲୋଟସ୍ ମାନେ ଅର୍ଥାତ୍ ଅପରେସନ ଲୋଟସ୍ ବିଜେପି ଚଲାଇପାରେ କର୍ଣ୍ଣାଟକରେ। କିନ୍ତୁ ଯଦି କଂଗ୍ରେସ କର୍ଣ୍ଣାଟକରେ ପୂର୍ଣ୍ଣ କ୍ଷମତା ସହିତ ସରକାର ଗଠନ କରୁଛି ତେବେ ବିଜେପି ପାଇଁ 2024 ଏତେ ସହଜ ନୁହେଁ। ଗୋଟେ ପଟେ ସମସ୍ତେ ବିରୋଧୀ ଏକାଠି ହେଉଛନ୍ତି, ଆଉ ଯଦି କଂଗ୍ରେସ ନେତୃତ୍ୱରେ କିଛି ଯେଉଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନେତା ମାନିବାକୁ ରାଜି ନୁହନ୍ତି, ସେମାନେ ଯଦି କଂଗ୍ରେସ ଯଦି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରି ନେତାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଦିଅନ୍ତି ତେବେ ସେଠି ନୀତିଶ କୁମାର, ମମତା ବାନାର୍ଜୀଙ୍କ ପରି ନେତା, ଉଦ୍ଧବ ଠାକରେଙ୍କଠୁ ଆରମ୍ଭ କରି ବହୁ ନେତାଙ୍କର ସମର୍ଥନ ମିଳିଯାଇପାରେ। ଶରଦ ପାୱାର ମଧ୍ୟ ଏଥିରେ ରାଜି ହୋଇଯାଇପାରନ୍ତି। ମାନେ ଅର୍ଥାତ୍ ଆବଶ୍ୟକତା ପଡ଼ିଲେ ଆମ୍ ଆଦମୀ ପାର୍ଟି ମଧ୍ୟ ସମର୍ଥନକୁ ଆସିଯାଇପାରେ। ଆଉ ଉତ୍ତରପ୍ରଦେଶରେ ମଧ୍ୟ ସମାଜବାଦୀ ପାର୍ଟି ମଧ୍ୟ ଏହି ସମର୍ଥନ କଂଗ୍ରେସକୁ ସମର୍ଥନ କରିଦେବେ। ମାନେ ଅର୍ଥାତ୍ ଗୋଟେ ମେଣ୍ଟର ଆଭାସ ମିଳିପାରେ।